ବଟି ଆଦାୟକୁ ନେଇ ତିନି ସାମ୍ବାଦିକଙ୍କ ନାମରେ ସୁପ୍ରିମକୋର୍ଟରେ ମାମଲା, 21ରେ ହାଜର ହେବାକୁ ନିର୍ଦ୍ଦେଶ। ସୂଚନା ଅନୁସାରେ, ବଟି ଆଦାୟକୁ ନେଇ ପାରାଦୀପ ଓ କୁଜଙ୍ଗର ତିନି ସାମ୍ବାଦିକଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ମାମଲା ହୋଇଛି। ପାରାଦୀପର ପ୍ରମୁଖ ଶିଳ୍ପାନୁଷ୍ଠାନରୁ ଏମାନେ ବଟି ଆଦାୟ କରିବା ସହ ନିଯୁକ୍ତି ଦେବା ନାଁରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଶୋଷଣ କରିବା ନେଇ ଅଭିଯୋଗ ହେବା ପରେ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ ପକ୍ଷରୁ ଏହି ମର୍ମରେ ରାଜ୍ୟ ସରକାରଙ୍କଠାରୁ ଭିଜିଲାନ୍ସକୁ ନିର୍ଦ୍ଦେଶ ମିଳିବା ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ତିନି ଜଣ ସାମ୍ବାଦିକଙ୍କୁ ଆସନ୍ତା 21 ତାରିଖରେ ଏଡିଏମ୍ଙ୍କ ନିକଟରେ ହାଜର ହୋଇ ତଦନ୍ତର ସମ୍ମୁଖୀନ ହେବାକୁ ନୋଟିସ୍ ପଠାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ନ୍ୟୁଜ୍ ସେଭେନର ପାରାଦୀପ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି, କୁଜଙ୍ଗର ଦୈନିକ ସମ୍ବାଦ ପ୍ରତିନିଧି ଦୁଷ୍ମନ୍ତ ମାଝୀ, କୁଜଙ୍ଗର ସମାଜ ପ୍ରତିନିଧି ବିଭୂତି ଦାସଙ୍କ ବିରୁଦ୍ଧରେ ବନ୍ଦର ଓ ଶିଳ୍ପନଗରୀ ପାରାଦୀପର ବିଭିନ୍ନ କମ୍ପାନୀରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଆଳରେ ଟଙ୍କା ଆଦାୟ କରିବା ନେଇ ସୁପ୍ରିମକୋର୍ଟରେ ଅଭିଯୋଗ ହୋଇଥିଲା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ତିନି ଜଣ ସାମ୍ବାଦିକଙ୍କୁ ଆସନ୍ତା 21 ତାରିଖରେ ଏଡିଏମ୍ଙ୍କ ନିକଟରେ ତଦନ୍ତର ସମ୍ମୁଖୀନ ହେବାକୁ ନୋଟିସ୍ ପଠାଯାଇଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ସହ ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, newsandOdia.in।